ମଇଦାନ ପ୍ରସ୍ତୁତ, ଖେଳାଳି ତୟାର। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟର। ଉଭୟ ଦଳର ଖେଳାଳି ସ୍ୱତନ୍ତ୍ର ବିମାନରେ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ। କଡ଼ା ସୁରକ୍ଷା ଭିତରେ ଉଭୟ ଟିମ୍ ହୋଟେଲକୁ ଯାଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରାଯାଇଥିଲା। କୋଚ୍ ଗୌତମ ଗମ୍ଭୀରଙ୍କ ସମେତ ଟିମ୍ ଇଣ୍ଡିଆର ଜଣକ ପରେ ଜଣେ ଖେଳାଳି ଆସିଥିଲେ। ଅର୍ଶଦୀପ ସିଂହ, କୁଲଦୀପ ଯାଦବ, ୱାସିଂଟନ ସୁନ୍ଦର, ହର୍ଷିତ ରାଣା ଆସି ହୋଟେଲରେ ପହଞ୍ଚିଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି ବି ହୋଟେଲକୁ ଆସିଥିଲେ। ବାରବାଟୀ ଟି-20 ଖେଳିବାକୁ ଆଗୁଆ ପହଞ୍ଚିଥିଲେ ଷ୍ଟାର ବୋଲର ଜସପ୍ରୀତ ବୁମରା। ଗତକାଲି ଆସିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱର ଟପ୍ କ୍ରିକେଟରଙ୍କୁ ଦେଖିବାକୁ ହୋଟେଲ ପରିସରରେ ଫ୍ୟାନ୍ଙ୍କ ଭିଡ଼ ଜମିଥିଲା। ବର୍ତ୍ତମାନ କଡ଼ା ସୁରକ୍ଷା ବଳୟରେ ରହିଛି ହୋଟେଲ।
ଆପଣଙ୍କର ଆରାଉଣ୍ଡ 11:30 ବେଳେ ଇଣ୍ଡିଆ ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ, ଆଉ 5:30 ବେଳେ ଆପଣ ସାଉଥ ଆଫ୍ରିକା ଟିମ୍ ଯିବ ପ୍ରାକ୍ଟିସ୍ ପାଇଁ। ବିଭିନ୍ନ ଟାଇମ୍ରେ ଆସୁଛନ୍ତି, କିଏ 7ଟାରେ ଆସୁଛି, ତାପରେ 8:30 ବେଳେ କିଏ ଆସୁଛି, ଏମିତି ହେଇକି ବିଭିନ୍ନ ଟାଇମ୍ରେ ଆସୁଛନ୍ତି। ସମସ୍ତେ ପହଞ୍ଚିଯିବେ।
କାଲି 11:30 ବେଳେ ପ୍ରାକ୍ଟିସ୍ ଯିବ?
ହଁ, ଭାରତୀୟ ଟିମ୍ ଯିବ କାଲି 11:30 ବେଳେ ପ୍ରାକ୍ଟିସ୍ ପାଇଁ, ଆଉ ସାଉଥ ଆଫ୍ରିକା ଟିମ୍ ଆପଣ 5:30 ବେଳେ ଯିବ।
ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ୍ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ଼୍ କାର୍ପେଟ୍ ବିଛାଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think 2 ଜଣ 3 ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ୍ ଆସିବେ।
ଏକ୍ସାଇଟମେଣ୍ଟ ପ୍ରଥମତଃ ଇଣ୍ଡିଆ ଟିମ୍ର କୋଚ୍ ଗୌତମ ଗମ୍ଭୀର ସାର୍ଙ୍କୁ ଦେଖିଲି ଏବଂ ଏସିଆ କପ୍ରେ ଆମର ଯେ ମ୍ୟାଚ୍ ୱିନର ଥିଲେ ତିଲକ ବର୍ମା and spin master Kuldeep Yadav, Washington Sundar and fielding coach T Dilip sir ଏବଂ ବୋଲିଂ କୋଚ୍ ମର୍ନି ମର୍କେଲ ସମସ୍ତେ ଆସିସାରିଛନ୍ତି। ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି ଏବଂ ଫ୍ୟାନ୍ ହିସାବରେ ସମସ୍ତେ ଖୁସି ଅଛନ୍ତି ନିଜ ଦର୍ଶକ ପ୍ଲେୟରଙ୍କୁ ଦେଖିକି। କିନ୍ତୁ କୋଉଠି ନା କୋଉଠି ସମସ୍ତେ ଅପେକ୍ଷା କରିଛନ୍ତି ଇଣ୍ଡିଆ ଟିମ୍ର ଯେ କ୍ୟାପ୍ଟେନ୍ ଆମର ସୂର୍ଯ୍ୟକୁମାର ଯାଦବ, ତାଙ୍କର ଅପେକ୍ଷାରେ ସମସ୍ତେ ରହିଛନ୍ତି।
ଭୁବନେଶ୍ୱର ହୋଟେଲ ମେଫେୟାରରେ ହୋଇଛି ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମ୍ୟାଚ୍ ଦିନ ଖେଳାଳିଙ୍କୁ ଦିଆଯିବ ହାଲୁକା ଖାଦ୍ୟ। Salad, dry fruits, sandwich, energy drink ଆଦି ରହିଛି। ସେହିଭଳି ଟିମ୍ର ଖେଳାଳିଙ୍କ ପାଇଁ ଇଣ୍ଡିଆନ୍, କଣ୍ଟିନେଣ୍ଟାଲ ଏବଂ ବିଶେଷ ଓଡ଼ିଆ ଖାଦ୍ୟର ମେନୁ ରହିଛି। ଓଡ଼ିଆ ଖାଦ୍ୟରେ ରହିଛି ପତ୍ରପୋଡ଼ା ମାଛ ଓ ସି ଫୁଡ୍। ଖେଳାଳିଙ୍କୁ ମିଲେଟ୍ ଖାଦ୍ୟ ମଧ୍ୟ ପରସାଯିବ। ଖେଳାଳିଙ୍କ ପାଇଁ ମେନୁରେ ରହିଛି ପତ୍ରପୋଡ଼ା ମାଛ, ମାଟିହାଣ୍ଡି ମାଂସ ଚକୁଳି। ଟିମ୍ ମ୍ୟାନେଜମେଣ୍ଟ ନିଷ୍ପତ୍ତି ଅନୁଯାୟୀ ଖେଳାଳିଙ୍କୁ ଖାଦ୍ୟ ଦିଆଯିବ।
ଆଜ୍ ଏ ପ୍ଲେୟର ଟିକେ ପ୍ରୋଟିନ୍ ବେସ୍ଡ ଫୁଡ଼୍ ଖାଆନ୍ତି, କାର୍ବୋହାଇଡ୍ରେଟ୍ ତାଙ୍କୁ ଟିକେ ଦରକାର ଅଧିକା, ସେମିତି ନଟ୍ସ, ଟିକେ ବେରିଜ୍ ଏଇ ଟାଇପ୍ର ଦରକାର। ମାନେ less oil, less spicy food prefer କରନ୍ତି। ତ ପ୍ରୋଟିନ୍ ରିଚ୍ ଖାଇବାରେ ଯେମିତି ଚିକେନ୍ ହେଇଗଲା, ଫିସ୍, ମିଟ୍ ଯାହା ବି ଅଛି ସେମାନଙ୍କ ପାଇଁ ଦିଆହେଉଛି। ଯେମିତି ଚିକେନ୍ ପତ୍ରପୋଡ଼ା ହେଇଗଲା, ମସରୁମ୍ ପତ୍ରପୋଡ଼ା ହେଇଯାଉ, ମିଟ୍ ପତ୍ରପୋଡ଼ା ହେଇଯାଉ, ତାକୁ ସବୁ ସେ ପ୍ରିପାରେସନ୍ କରିବା ପାଇଁ ଆମେ ରଖିଛୁ ଗୋଟେ ମେନୁ, ସ୍ପେଶାଲ୍ ମେନୁ, ତାଙ୍କୁ ସେ ଟାଇମ୍ରେ ଆସିଲେ ତାଙ୍କୁ ଦିଆହେବ।
ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏ ପର୍ଯ୍ୟନ୍ତ 31ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳାଯାଇଛି। ଆଗରେ ରହିଛି ଭାରତ। 18 ମ୍ୟାଚ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। 12 ମ୍ୟାଚ୍ରେ ଜିତିଛି ଦକ୍ଷିଣ ଆଫ୍ରିକା ଟିମ୍। ଗୋଟିଏ ମ୍ୟାଚ୍ର ଫଳାଫଳ ଆସିନାହିଁ। 2024 ଟି-20 ବିଶ୍ୱକପ୍ ଫାଇନାଲରେ ବିଜୟ ସହିତ ଦକ୍ଷିଣ ଆଫ୍ରିକା ମାଟିରେ ସିରିଜ୍ ଜିତି ନିଜର ଦକ୍ଷତା ପ୍ରମାଣିତ କରିଛି ଟିମ୍ ଇଣ୍ଡିଆ। 1 ଡିସେମ୍ବର 2006ରେ ଉଭୟ ଦଳ ମଧ୍ୟରେ ଜୋହାନ୍ସବର୍ଗରେ ଖେଳାଯାଇଥିଲା ପ୍ରଥମ ଟି-20 ମ୍ୟାଚ୍। 6 ୱିକେଟ୍ରେ ବଡ଼ ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। 2024ରେ ଜୋହାନ୍ସବର୍ଗରେ ସର୍ବାଧିକ ସ୍କୋର କରିଛି ଭାରତ। ଗୋଟିଏ ୱିକେଟ୍ ହରାଇ କରିଥିଲା 283 ରନ୍। 2024 ନଭେମ୍ବରରେ ଦକ୍ଷିଣ ଆଫ୍ରିକା ଗସ୍ତ କରି 4ଟି ମ୍ୟାଚ୍ ଖେଳିଥିଲା ଭାରତ। 15 ନଭେମ୍ବରରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ଭାରତ 135 ରନ୍ରେ ବାଜି ମାରିଥିଲା। ସେବେଠୁ ଉଭୟ ଦଳ ମଧ୍ୟରେ ଆଉ ଟି-20 ମ୍ୟାଚ୍ ଖେଳାଯାଇ ନାହିଁ। ମଙ୍ଗଳବାର 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଏପଟେ ଆସନ୍ତାକାଲି ବାରବାଟୀରେ ନେଟ୍ ପ୍ରାକ୍ଟିସ୍। 11:30ରେ ନେଟ୍ ପ୍ରାକ୍ଟିସ୍ କରିବ ଭାରତ। ସନ୍ଧ୍ୟାରେ ଫ୍ଲଡଲାଇଟ୍ରେ ଅଭ୍ୟାସ କରିବ ଦକ୍ଷିଣ ଆଫ୍ରିକା ଟିମ୍। ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ ଖୋଲା ରହିବ 2ଟି ଗ୍ୟାଲେରୀ। ଟି-20 ଲଢ଼େଇ ପାଇଁ ପିଚ୍ ଓ ଷ୍ଟାଡିୟମ ପୁରା ପ୍ରସ୍ତୁତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗର ପାଢ଼ୀ, ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, ଚିନ୍ମୟ ପଟ୍ଟନାୟକ, ସ୍ମୃତି ରଞ୍ଜନ ଓ ତାପସ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।